ବିଭିନ୍ନ ପେଣ୍ଡାଲ ଦେଖିବାକୁ ଶ୍ରଦ୍ଧାଳୁ ଓ ସହରବାସୀଙ୍କ ଗହଳି। ରାଉରକେଲା ସହରରେ ମହାନବମୀ ଅବସରରେ କନ୍ୟା ପୂଜନ। ଓରିଏଣ୍ଟାଲ ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ 2 ଦିନିଆ ମାର୍ଶାଲ ଆର୍ଟ ଚାମ୍ପିୟନ କାର୍ଯ୍ୟକ୍ରମ। ନବରାତ୍ର ପାଳନର ଶେଷ ଦିନରେ ଲାୟନ୍ସ କ୍ଲବ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ। ମହାନବମୀ ଉପଲକ୍ଷେ ରାଉରକେଲାର ବିଭିନ୍ନ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଗହଳି। ରାଉରକେଲା ସହରର ଏକତା ମହିଳା ଗୋଷ୍ଠୀ ପକ୍ଷରୁ ନବରାତ୍ର ଅବସରରେ ଦାଣ୍ଡିଆ ନୃତ୍ୟ। ଢେଙ୍କାନାଳ ମା ଗାୟତ୍ରୀ ଶକ୍ତିପୀଠରେ ନବରାତ୍ରି ପୂଜାର୍ଚ୍ଚନାରେ ପୂର୍ଣ୍ଣାହୁତି। ଢେଙ୍କାନାଳରେ ମା କନକ ଦୁର୍ଗାଙ୍କ ପୀଠରେ ମାଙ୍କ ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ। କ୍ଷୁଦ୍ର ଭାରତର ସହର ରାଉରକେଲାରେ ଅନେକ ବର୍ଷ ଧରି ଚାଲିଛି ଦୁର୍ଗାପୂଜା। 60 ଦଶକରେ ରାଉରକେଲା ଇସ୍ପାତ କାରଖାନା ସ୍ଥାପନା ପରେ ଏହି ସହରରେ ଭାରତର ବିଭିନ୍ନ ଅଞ୍ଚଳର ବାସିନ୍ଦା ଜୀବିକା ଅନ୍ୱେଷଣରେ ଆସି ରହିଯାଇଛନ୍ତି। ସେମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ଓ ଭାଇଚାରା ରଖିବା ପାଇଁ ଶାରଦୀୟ ଦୁର୍ଗାପୂଜା ଏକ ବଳିଷ୍ଠ ମାଧ୍ୟମ ହୋଇପାରିଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଏବଂ କିଛି ବୁଦ୍ଧିଜୀବୀଙ୍କ ଦ୍ୱାରା ପୂଜା ପାଳନକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ 70 ଦଶକରେ ଗଠିତ ହୋଇଥିଲା କେନ୍ଦ୍ରୀୟ ପୂଜା କମିଟି। ଏହି କମିଟି ମାଧ୍ୟମରେ ସହରର ଦୁର୍ଗାପୂଜା ସମେତ ଲକ୍ଷ୍ମୀ ପୂଜା ଓ କାଳୀପୂଜା ନିୟନ୍ତ୍ରିତ ହୋଇଥାଏ। ଏହି କମିଟିର ସଭାପତି ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ରହିଥାନ୍ତି। ଏହା ସହିତ ସହରର ଶତାଧିକ ପୂଜା କମିଟିର ପ୍ରତିନିଧିମାନେ ଜଣେ ସାଧାରଣ ସମ୍ପାଦକଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନିର୍ବାଚିତ କରିଥାନ୍ତି। ଏହି ବ୍ୟବସ୍ଥା ସାରା ଓଡ଼ିଶାରେ ଏକ ନିଆରା ପଦକ୍ଷେପ। ଏହି କ୍ରମରେ ଚଳିତ ବର୍ଷ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ବିରାଜ ବିଶ୍ୱାଳ। ନେସନ ଫାଷ୍ଟ ଟିଭି ପକ୍ଷରୁ ଅନନ୍ତ ପଟ୍ଟନାୟକଙ୍କ ସହିତ ତାଙ୍କ ସହିତ ହୋଇଥିବା ଫୋନ୍ ଇନ୍ ଆସନ୍ତୁ ଶୁଣିବା। ମଙ୍ଗଳବାର ମହାନବମୀ ପାଳନ ଉପଲକ୍ଷେ ଏହି ଫୋନ୍ ଇନ୍ ମାଧ୍ୟମରେ ପୂଜା ପାଳନ ସହିତ ରାବଣ ପୋଡ଼ି ଓ ମେଳନ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀ ବିଶ୍ୱାଳ। ଏହା ସହିତ ସମସ୍ତ ସହରବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା ଏବଂ ଶୁଭକାମନା।
ନମସ୍କାର, ନେସନ ଫାଷ୍ଟ ଟିଭିକୁ ଆପଣଙ୍କୁ ସ୍ୱାଗତ ଅଛି। ସାର୍ ଦେଖନ୍ତୁ, ଦଶହରା ଆଉ 2ଟା ଦିନ ରହିଲା। ଆମର ପେଣ୍ଡାଲ ପାଖାପାଖି 70-80 ପେଣ୍ଡାଲ ଲୋକାଲରେ ଅଛି, 100 ଉପରେ ସମୁଦାୟ। ତ ଆମର ଦଶହରାରେ ରାବଣ ପୋଡ଼ାଟି ହେବ 13 ନମ୍ବର ମେଲଣ ପଡ଼ିଆରେ। କିନ୍ତୁ ଆମର ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚିବ କି ଯେ ସେ ସବୁ ରାବଣ ପେଣ୍ଡାଲ ଯିବେ କି ନ ଯିବେ, କି କୋଉ ପେଣ୍ଡାଲ ରହିବେ, ବଡ଼ ବଡ଼ ପେଣ୍ଡାଲ ବି ଅଛି, ମୀନା ବଜାର ଲାଗିଛି। ହଁ, ସେଥିପାଇଁ ଆପଣ ଟିକେ ମତେ ଡିଟେଲ୍ସ ବତେଇଲେ ଆମେ ମେସେଜଟା ଆମେ ଜନତାଙ୍କ ପାଖରେ ପହଞ୍ଚେଇ ଦେଇପାରିବୁ, ସେମାନେ ଜାଣିପାରିବେ ଯେ କୋଉ ଦିନ କଣ ହଉଛି। ସାର୍।
ଆଜ୍ଞା।
ହଁ, କୁହନ୍ତୁ।
ସର୍ବପ୍ରଥମେ ମୁଁ ରାଉରକେଲାର ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏଇ ବର୍ଷ ମାନେ ଦୁର୍ଗା ପୂଜାକୁ ଆମର ଜନସାଧାରଣ ବହୁତ ସୁଚାରୁ ରୂପେ ଚଲେଇଛନ୍ତି, ଦେଖୁଛନ୍ତି ଆଉ ମନୋରଞ୍ଜନ କରିକି ଉପଭୋଗ କରୁଛନ୍ତି। ବିଗତ 2 ବର୍ଷ ହେଲାଣି ଯେପରି ମାନେ ଆମର କରୋନା ପାଇଁ ବନ୍ଦ ଥିଲା, ଏଥର ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି। ସବୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆମର ଯୋଉ ତୋରଣ ହେଇଛି ତାକୁ ପରିଦର୍ଶନ କରୁଛନ୍ତି, ମୂର୍ତ୍ତି ପରିଦର୍ଶନ କରୁଛନ୍ତି। ପରିଦର୍ଶନ କରି ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ତ ଦଶହରାରେ ଆମର କେବଳ 13 ନମ୍ବର ପଡ଼ିଆରେ ରାବଣ ପୋଡ଼ି ହୁଏ। ଦଶହରା ପରଦିନ ଯେହେତୁ ଗୁରୁବାର ଅଛି, ସେଥିଲାଗି ଆମର ବିଶ୍ରାମ ଦିଆହେଇଛି। ସେଦିନ ରେଷ୍ଟ ପାଇବେ, ମାଙ୍କ ମୂର୍ତ୍ତି ବସାଯିବନି, ରେଷ୍ଟ ପାଇବେ। ଶୁକ୍ରବାର ଦିନ ଆମର ମେଲଣ ପଡ଼ିଆରେ ମେଲଣ ହବ।
ତ ଦେଖନ୍ତୁ, ବହୁତ ବଡ଼ ବଡ଼ ପେଣ୍ଡାଲ କରିଛନ୍ତି, ଯେମିତି ସେକ୍ଟର 1, ସେକ୍ଟର 16 ଆଉ ସେକ୍ଟର 2। ସେମାନେ କୌଣସି ପରମିଶନ ମାଗିଛନ୍ତି କି ନାଇଁ, ଆମର ଏତେ ପଇସା ଖର୍ଚ୍ଚ କରିଛୁ, ଆମେ ସିପିସି କୁ କହିକି ଆମେ ସେଟା କିଛି ଦିନ ଆଉ ରହିବୁ, ଏମିତି କିଛି ପରମିଶନ ମାଗିଛନ୍ତି?
ନାଇଁ, ଏପର୍ଯ୍ୟନ୍ତ କିଛି ପରମିଶନ ଆସିନି। ଆପଣଙ୍କର ସେକ୍ଟର 1, ସେକ୍ଟର 2, ଟେଲିଫୋନ ଭବନ, 7 ନମ୍ବର, 8 ନମ୍ବର, 16 ନମ୍ବର ଆପଣଙ୍କର ବଡ଼ ପେଣ୍ଡେଲରେ ଗଣତି ହେଇଛି ଏଥର। ତ ସେ ଭିତରୁ ଆମର ମାନେ କୌଣସି କିଏ ଦେଇନାହାନ୍ତି ଆମକୁ, ଇଏ କରିନାହାନ୍ତି ଯେ ଆମେ ରଖିବୁ ବୋଲି। ଗୋଟେ ଆପ୍ଲିକେସନ ଦିଅନ୍ତି ସିପିସି କି ଥ୍ରୋ ଜେନେରାଲ ସେକ୍ରେଟାରୀ ଏଡିଏମ୍ କୁ ଗୋଟେ ଦିଅନ୍ତି ଆପ୍ଲିକେସନ କି ଆମେ ଏଇ ବର୍ଷ ଆମେ ଗୋଲ୍ଡେନ ଜୁବଲି ଅଛି କି ସିଲଭର ଜୁବଲି ଅଛି, ଆମେ ତାକୁ 4 ଦିନ କି 2 ଦିନ ଏକ୍ସଟେଣ୍ଡ କରିବୁ।
ତ ଏଥର କଣ ମେଲଣ ପାଇଁ କଣ ସବୁ ବନ୍ଦୋବସ୍ତ କରାଯାଇଛି?
ସବୁ ବର୍ଷ ଯେପରି ଭାବରେ ହୁଏ ସେପରି ଭାବରେ ଆମେ ଏଥର ଏକ୍ସଟ୍ରା ମାଗିଛୁ, ଯେମିତି ମେଲଣ ପଡ଼ିଆରେ କୌଣସି ମୂର୍ତ୍ତି ମାନେ କୌଣସି କମିଟିର ସଦସ୍ୟ ଯେଉଁ ମୂର୍ତ୍ତି ବସାଇବାକୁ ଯାଉଛନ୍ତି, ସେଥିରେ ହଇରାଣ ନ ହୁଅନ୍ତୁ, ସେଥିପାଇଁ ଆମେ ତିନିଟା କ୍ରେନ୍ ପାଇଁ ଆରେଞ୍ଜମେଣ୍ଟ କରିଛୁ ହାଇଡ୍ରା ପାଇଁ।
ହଁ, ତାପରେ ହଁ, କୁହନ୍ତୁ କୁହନ୍ତୁ।
ଆରଏମସିକୁ ସଫିସିଏଣ୍ଟ ମାନେ ତାଙ୍କର ଇଏ ରଖିବା ପାଇଁ, ଷ୍ଟାଫ୍ ରଖିବା ପାଇଁ କୁହାଯାଇଛି।
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ଅଛି ମେଲଣ ପଡ଼ିଆରେ ଗୋଟେ ସମୟ ଗୋଟେ ନିର୍ଘଣ୍ଟ କରାଯାଇଥାଏ କି ଯେ ନାଇଁ, ଇଏ 6ଟା ଭିତରେ କିମ୍ବା 8ଟା ଭିତରେ କିମ୍ବା 9ଟା ଭିତରେ ସମସ୍ତ ମୂର୍ତ୍ତି ଯେମିତି ଆସିକି ସେଠି ପହଞ୍ଚିବ, କିନ୍ତୁ ଅଧା ମୂର୍ତ୍ତି ରାସ୍ତାରେ ରହିଯାଉଛି। ସେସବୁ ପାଇଁ କଣ ସବୁ ବ୍ୟବସ୍ଥା କରିଛନ୍ତି?
ସେସବୁ ପାଇଁ ପ୍ରଶାସନ, ଏଥର ପ୍ରଶାସନକୁ କୁହାଯାଇଛି, ଯେହେତୁ ଆରଥର 3ଟାରୁ 8ଟା ପର୍ଯ୍ୟନ୍ତ ଟାଇମ୍ ରହିଥିଲା।
ହଁ ସାର୍।
ଯେହେତୁ ପୂର୍ବ ଦିନରୁ ମାନେ ଯେବେଠୁ ହଉଥିଲା 3ଟାରୁ 8ଟା ଯାଏଁ ଟାଇମ୍ ଥିଲା। ଏଥର ଆମର ଏସ୍ ପି ସାର୍, ଆଇଡିଏମ୍, ଆମେ ଡିସ୍କସନ୍ କରିକି ଆମେ ସେଟାକୁ 9ଟା ଟାଇମ୍ ଦେଇଛୁ, 3ଟାରୁ 9ଟା ପର୍ଯ୍ୟନ୍ତ ଏଣ୍ଟ୍ରି ପଏଣ୍ଟ।
ଆଚ୍ଛା, ତ ଏଥର ଗୋଟେ ଘଣ୍ଟା ଏକ୍ସଟେନସନ କରାଯାଇଛି।
ଗୋଟେ ଘଣ୍ଟା ଆମେ ଏକ୍ସଟେଣ୍ଡ କରିଛୁ।
ଆଚ୍ଛା, ସେଇଦିନ କୌଣସି ଆତସବାଜିର କିଛି କାର୍ଯ୍ୟକ୍ରମ ରହିଛି ଆମର ସିପିସି?
ସେଦିନ ଆତସବାଜି ବି ହବ, ଭଜନ ସନ୍ଧ୍ୟା ବି ହବ, ଗେଷ୍ଟ ମାନେ ଉପସ୍ଥିତ ରହି ମନୋରଞ୍ଜନ କରିବେ। ସବୁ ଯେତିକି ଅଛନ୍ତି ମାନେ ଆମର ମେଢ଼ ଆସିବେ କି ବାଇଚାନ୍ସ କିଛି ମେଢ଼ ଆସେନି, ତାଙ୍କର ସଦସ୍ୟମାନେ ବି ଆସନ୍ତି, ସେମାନେ ବି ଆସି ଭଜନ ସନ୍ଧ୍ୟା ଉପଭୋଗ କରିବେ।
ହଁ, ଦେଖନ୍ତୁ, ଆଉ ଜନତାଙ୍କ ପାଇଁ ଆପଣଙ୍କର କଣ ମେସେଜ ରହିବ, ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ?
ଆଉ 2 ଦିନ, ଆଜି ପରେ ଆଉ 2 ଦିନ ରହିବ ଆମର ମୂର୍ତ୍ତି ରହିବ, ଦଶହରା ଆଉ ବିଶ୍ରାମ। ଏତେ 3 ଦିନ ହେଲାଣି ଯୋଉ ପ୍ରକାର ଭାବରେ ଷଷ୍ଠୀ ଠାରୁ ଲୋକମାନେ ବୁଲୁଛନ୍ତି, ମାନେ ପୂଜା ବୁଲି ପରିଦର୍ଶନ କରୁଛନ୍ତି, ଏପରି ଯୋଉ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି, ସେହିପରି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖି ମାନେ ଆମର ପୂଜାକୁ ଉପଭୋଗ କରନ୍ତୁ।
ଧନ୍ୟବାଦ ସାର୍, ନେସନ ଫାର୍ଷ୍ଟ ଟିଭି।
ରାଉରକେଲା ସହର ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିକଟରେ ମହାନବମୀ ପୂଜା ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ କୋଏଲନଗର ସ୍ଥିତ ଡି ବ୍ଲକ ପୂଜା ମଣ୍ଡପଠାରେ କନ୍ୟା ପୂଜା ବା କୁମାରୀ ପୂଜାର ଆୟୋଜନ କରାଯାଇଥିଲା। ପୂଜା କମିଟିର ସହ ସମ୍ପାଦିକା ସ୍ୱର୍ଣ୍ଣଲତା ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂଜକ ପଣ୍ଡିତ ବିଭୂତି ଭୂଷଣ ରଥ ଶର୍ମା ଏବଂ କର୍ତ୍ତା ଭାବେ ପ୍ରତାପ ବେଉରିଆ ଏବଂ ଇନ୍ଦ୍ରଜିତ ପଟ୍ଟନାୟକ ଯୋଗଦେଇ କୁମାରୀ ପୂଜନ କରିଥିଲେ। ଏହି ଅବସରରେ 9 ଜଣ କୁମାରୀଙ୍କୁ ପୂଜା କରାଯାଇ ସେମାନଙ୍କୁ ଉପହାର ପ୍ରଦାନ କରାଯାଇ ସେମାନଙ୍କଠାରୁ ଆଶୀର୍ବାଦ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ଶ୍ରୀକାନ୍ତ କୁମାର ପାଣି, କାର୍ଯ୍ୟକାରୀ ସଭାପତି ଗୌରୀଶଙ୍କର ମିଶ୍ର, ସମ୍ପାଦକ ଦିଲ୍ଲୀପ ମହାନ୍ତିଙ୍କ ସମେତ ଆଦିତ୍ୟ ମହାନ୍ତି, ଆଲୋକ ଦାସ, ସସ୍ମିତା ପ୍ରଧାନ, ଧରିତ୍ରୀ ଦାସ, ରେଖା ପଟ୍ଟନାୟକ, ମନୋଜ ମଲ୍ଲିକ, ଭାରତୀ ବେହେରା, ସ୍ନେହଲତା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ରାଉରକେଲା ସହରର ଓରିଏଣ୍ଟାଲ ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପକ୍ଷରୁ 2 ଦିନିଆ ମାର୍ଶାଲ ଆର୍ଟ ଚାମ୍ପିୟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଓଡ଼ିଶା ସିତାରୀୟ do association ସହଯୋଗରେ ହୋଇଥିବା ଏହି ପ୍ରତିଯୋଗିତାରେ ଓଡ଼ିଶାର 13 ଜିଲ୍ଲାର ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ମୋଟ 331 ପ୍ରତିଯୋଗୀଙ୍କ ମଧ୍ୟରୁ 240 ଜଣ ବାଳକ ଓ 91 ଜଣ ବାଳିକା ଭାଗ ନେଇଥିଲେ। ଏହା ମଧ୍ୟରୁ 90 ଜଣ ତାଇକାଣ୍ଡୁ, 150 ଜଣ କ୍ୱାନକିଡୁ, 60 ଜଣ କାରାଟେ, 31 ଜଣ କିକ୍ ବକ୍ସିଂ ପ୍ରତିଯୋଗୀ ରହିଥିଲେ। ବରିଷ୍ଠ ମାର୍ଶାଲ ଆର୍ଟ ପ୍ରଶିକ୍ଷକ ଧର୍ମେନ୍ଦ୍ର ସିଂଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଦୀପିକା ସ୍କୁଲର ଅଧ୍ୟକ୍ଷ ପ୍ରବୀଣ କୁମାର ଶର୍ମା ଓ ଉପାଧ୍ୟକ୍ଷ ଅଞ୍ଜଳି ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଉଦ୍ଯାପନୀ ଦିବସରେ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶାରଦୀୟ ନବରାତ୍ର ପାଳନ ଅବସରରେ ଲାୟନ୍ସ କ୍ଲବ ଅଫ୍ କଲୁଙ୍ଗା ପକ୍ଷରୁ ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହିଳା ସଶକ୍ତିକରଣର ବାର୍ତ୍ତା ଦେବା ପାଇଁ ଲାୟନ୍ସ କ୍ଲବ ଅଫ୍ କଲୁଙ୍ଗାର ସଦସ୍ୟମାନେ ରାଉରକେଲା ସରକାରୀ ହସ୍ପିଟାଲରେ କନ୍ୟା ସନ୍ତାନ ଜନ୍ମ ଦେଇଥିବା ଜନ୍ମଦାତ୍ରୀମାନଙ୍କୁ ଶୁଭକାମନା ଜଣାଇବା ସହିତ ସମ୍ବର୍ଦ୍ଧନା ଦେଇଛନ୍ତି।
ଜନ୍ମଦାତ୍ରୀମାନଙ୍କୁ ଉପହାର ଦିଆଯିବା ସହ ସନ୍ତାନମାନଙ୍କର ସୁନ୍ଦର ଓ ଉନ୍ନତ ସ୍ୱାସ୍ଥ୍ୟ ପାଇଁ କାମନା କରାଯାଇଥିଲା। ଏହା ସହିତ ନବଜାତ ଶିଶୁମାନଙ୍କ ଆବଶ୍ୟକତା ମୁତାବକ ବିଭିନ୍ନ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ କ୍ଲବ ପକ୍ଷରୁ ମାତୃ ଓ ଶିଶୁ ହସ୍ପିଟାଲର ସେବିକା, ପାରାମେଡିକାଲ କର୍ମଚାରୀ ଓ ସୁରକ୍ଷା କର୍ମୀମାନଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଆରଜିଏଚ୍ର ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ ସ୍ୱାଇଁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ପ୍ରମୋଦ ମୁନ୍ଦ୍ରା, ଦିଲ୍ଲୀପ ଅଗ୍ରୱାଲ, ଅଙ୍କିତ ଅଗ୍ରୱାଲ, ରମେଶ ଚଣ୍ଡକ ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଶନିବାର ଦିନ ରାଉରକେଲା ସହରର ଶତାଧିକ ଦୁର୍ଗାପୂଜା ପେଣ୍ଡାଲରେ ଆରମ୍ଭ ହୋଇଥିଲା ଶାରଦୀୟ ଦୁର୍ଗାପୂଜା। 2 ବର୍ଷର ବ୍ୟବଧାନ ପରେ ସହରବାସୀ ଦୁର୍ଗାପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଚଳିତ ବର୍ଷ ସେକ୍ଟର 1 ପୁରୁଣା ପୂଜା ପେଣ୍ଡାଲ, ସେକ୍ଟର 2, ସେକ୍ଟର 4 ପୂଜା ପେଣ୍ଡାଲ, ସେକ୍ଟର 6 ଟେଲିଫୋନ ଭବନରେ ନେପାଳ ବୌଦ୍ଧ ମନ୍ଦିର, ସେକ୍ଟର 7 ପୂଜା ପେଣ୍ଡାଲରେ ବଦ୍ରିନାଥ ମନ୍ଦିର, ସେକ୍ଟର 20 ରାଇଜିଂ କ୍ଲବ ପଡ଼ିଆରେ ରାଜସ୍ଥାନର ଆମେର ଦୁର୍ଗ ଢାଞ୍ଚାରେ ତୋରଣ, ସେକ୍ଟର 20 ଇ ବ୍ଲକରେ ନେପାଳର ପଶୁପତିନାଥ ମନ୍ଦିର ଢାଞ୍ଚାରେ ତୋରଣ, ଇସ୍ପାତ ମାର୍କେଟର ଜରିମେଢ଼ ସହିତ ଆକର୍ଷଣୀୟ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ଆକର୍ଷଣର କେନ୍ଦ୍ର ହୋଇଛି। ସେହିଭଳି ସେକ୍ଟର 8 ପୂଜା ପେଣ୍ଡାଲରେ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ତୋରଣ ଆଦି ଆକର୍ଷଣୀୟ ହୋଇଛି। ଆସନ୍ତା 7 ତାରିଖ ଅର୍ଥାତ୍ ଶୁକ୍ରବାର ମୂର୍ତ୍ତିଗୁଡ଼ିକର ଭସାଣି ଓ 5 ତାରିଖ ଅର୍ଥାତ୍ ବୁଧବାର ଦିନ ଦଶହରା ସହିତ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ ବୋଲି କେନ୍ଦ୍ର ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ସାରା ରାଉରକେଲାରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ପେଣ୍ଡାଲରେ ପୂଜା ପାଳନ ନିମନ୍ତେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ଓ ରାଉରକେଲା ଅଧୀକ୍ଷକ ମିଳିତ ଭାବେ ସମସ୍ତ ବ୍ୟବସ୍ଥା ତଦାରଖ କରୁଛନ୍ତି। ପବିତ୍ର ମହାନବମୀ ଉପଲକ୍ଷେ ସକାଳୁ ନେଇ ରାତ୍ର ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ସହରବାସୀ ନିଜ ନିଜ ସୁବିଧା ମୁତାବକ ନିଜ ନିଜର ପରିବାର ଓ ଆତ୍ମୀୟମାନଙ୍କ ସହିତ ବିଭିନ୍ନ ପୂଜା ପେଣ୍ଡାଲ ବୁଲି ଦେଖିଥିଲେ। ମଙ୍ଗଳବାର ମହାନବମୀ ଅବସରରେ ସହରର କିଛି ସ୍ଥାନରେ ଅଳ୍ପ ସମୟ ପାଇଁ ହାଲୁକା ବର୍ଷା ହୋଇଥିଲେ ମଧ୍ୟ ସହରବାସୀଙ୍କ ଉତ୍ସାହ କମିନଥିଲା। ସହରବାସୀଙ୍କ ଏହି ଉତ୍ସାହ ଦଶହରା ଦିନ ମଧ୍ୟ ଜାରି ରହିବ ବୋଲି ଆଶା କରାଯାଉଛି।
ନାଇଁ, ଆମେ ପଣ୍ଡାଲ ଟୁ ପଣ୍ଡାଲ ଯୋଉ ଭିଜିଟ୍ କରୁଛନ୍ତି, ସେଟା ଦେଖୁଛି କି କେମିତି ଅନୁଶାସନ ଭାବରେ ସେ ଚାଲୁଛି। ମନ୍ଦିର କମିଟି ଯୋଉ ହେଇଥିଲା, ସମସ୍ତେ ଯେତେଟା ପଣ୍ଡାଲରେ କମିଟି ଅଛି, ସମସ୍ତେ ଭଲ କାମ କରୁଛନ୍ତି। ପୁଲିସ ଫୋର୍ସ ବି ପ୍ରେଜେଣ୍ଟ ଅଛି। ଲୋକମାନେ ବି ଯୋଉ ଗତ 2 ବର୍ଷରେ ହେଇନଥିଲା, ସେ ବହୁତ ଉତ୍ସାହ ଅଛି और जो ଟାଇମଟା ଦିଆଯାଇଛି ସେଟାକୁ ଫଲୋ କରୁଛନ୍ତି। ତାପରେ ବି ଲୋକରେ ଉତ୍ସାହ ହେଉଛି, ସେ ଉତ୍ସାହକୁ ଆମେ ନିଜେ ଏନ୍ଜୟ କରିବା ପାଇଁ ପାର୍ଟିସିପେସନ କରିଛୁ। ନାଇଁ, 25 ପ୍ଲାଟୁନ୍ ଫୋର୍ସ ଆମେ ଏଟା ଅଛି, ତାପରେ ହୋମଗାର୍ଡ ମିଶିକି 30-40 ପ୍ଲାଟୁନ୍ ଆମ ପାଖରେ ଲାଗିଛି। ଠିକ ଅଛି, ସବୁ ଜାଗା ପୁଲିସ ପ୍ରେଜେଣ୍ଟ ଅଛି, ଲୋକମାନେ ବି ଅଛନ୍ତି, ସେ ମାନୁଛନ୍ତି ସମସ୍ତ ଟ୍ରାଫିକ ରୁଲକୁ। ପାର୍କିଂ ବି ଭଲ ହିସାବରେ ହେଇଛି। ଖାଲି ଲୋକର ଯୋଉ ଉତ୍ସାହ ଅଛି, ସେଟା ଦେଖିବା ପାଇଁ ଆମେ ନିଜେ ଆସୁଛୁ। ଭଲ ଲାଗୁଛି ଆମେ ନିଜେ ଦେଖିକି କି ଓଡ଼ିଶା ବି ଅଲମୋଷ୍ଟ ସେମ୍ ଲେଭେଲରେ ଅଛି ଯୋଉ ବଙ୍ଗାଲରେ ଅଛି। Thank you.
Rourkela ସହରର ଏକତା ମହିଳା ଗୋଷ୍ଠୀ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ଅବସରରେ ଝିରପାଣି ଜଗନ୍ନାଥ ମନ୍ଦିର ପରିସରରେ ଦାଣ୍ଡିଆ ନୃତ୍ୟ ଆୟୋଜନ କରାଯାଇଥିଲା। ଏକତା ଗୋଷ୍ଠୀର ସଭାପତି ବସୁମତୀ ମହାନ୍ତିଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଗୌରୀ କୁମ୍ଭାରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀର ସଦସ୍ୟଙ୍କ ସହିତ ଅନ୍ୟମାନେ ଦାଣ୍ଡିଆ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। କନିଷ୍ଠ ଓ ବରିଷ୍ଠ ବିଭାଗରେ ବିଭକ୍ତ କରାଯାଇ ଉତ୍କୃଷ୍ଟ ନୃତ୍ୟ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ଏହି ଅବସରରେ ଅନୁଷ୍ଠାନର ଉପଦେଷ୍ଟା ମୋହନ କୁମାର ମହାନ୍ତିଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ଅଶୋକ କକ୍କଡ଼, ଅଞ୍ଜୁ କକ୍କଡ଼, ପୁତୁଲ ସାହୁ ଏବଂ ପରବେଜ ଅରୋରା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାନ୍ତିଲତା ବେହେରା, ରୀତା ସାମଲ, ଶର୍ମିଲା ରାଜଗୁରୁ, ଅନିତା ମହାନ୍ତି, ଅସ୍ମିତା ମହାନ୍ତି, ସୁଚିସ୍ମିତା ପଣ୍ଡା, ମମତା ନାୟକ, ଅଂଶୁପା ଦଳେ, ସଂଯୁକ୍ତା ପ୍ରହରାଜ, ସୁଷମା ଡାଙ୍ଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ମହିଳା ଭାଗ ନେଇଥିଲା ବେଳେ ଶେଷରେ ସଭାପତି ଶ୍ରୀମତୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ମା ଗାୟତ୍ରୀ ଶକ୍ତିପୀଠରେ ଶାରଦୀୟ ନବଦିନାତ୍ମକ ପୂଜାର ଶେଷରେ ପୂର୍ଣ୍ଣାହୁତି ଅନୁଷ୍ଠିତ କରାଯାଇଛି। ଏଥିପାଇଁ ଆବଶ୍ୟକ ପୂଜାର୍ଚ୍ଚନା ଦିନ 9 ଘଟିକା ଠାରୁ ଆରମ୍ଭ ହୋଇ ଦିବା 2 ଘଟିକା ପର୍ଯ୍ୟନ୍ତ ହୋଇଥିଲା। ପ୍ରାତଃ ସମୟରେ ମାଙ୍କ ମଙ୍ଗଳ ଆଳତୀ ପରେ ମହାସ୍ନାନ, ନୂତନ ବସ୍ତ୍ର ଏବଂ ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଗତ 9 ଦିନ ଧରି ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ପୂର୍ଣ୍ଣାହୁତି ଅବସରରେ ହୋଇଥିବା ଯଜ୍ଞରେ ଗାୟତ୍ରୀ ପରିବାରର ବହୁ ଶ୍ରଦ୍ଧାଳୁ ଭାଗ ନେଇ ମା ଗାୟତ୍ରୀଙ୍କର କୃପା ଲାଭ କରିଥିଲେ। କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ଶିବପ୍ରସାଦ ଶତପଥୀ, ସନ୍ତୋଷ କୁମାର ଅଗ୍ରୱାଲ, ଗୋପୀନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ବସନ୍ତ ମଞ୍ଜରୀ ମିଶ୍ର। ଆମର ଇଏ ଢେଙ୍କାନାଳର ଗାୟତ୍ରୀ ଶକ୍ତିପୀଠ। ଏଠି ପ୍ରତି ଶାରଦୀୟ ନବରାତ୍ର ଏବଂ ବାସନ୍ତିକ ନବରାତ୍ରରେ ଏଠି ନବରାତ୍ର ଅନୁଷ୍ଠିତ ହୁଏ ଏବଂ ବହୁତ ସଂଖ୍ୟାରେ ଭାଇ ଭଉଣୀ ଆସି ଯୋଗ ଦିଅନ୍ତି ଏବଂ ପୂର୍ଣ୍ଣାହୁତି କରନ୍ତି। ଗତ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା।
ତଥାପି ଆମେ ବହୁତ କମ୍ ସଂଖ୍ୟାରେ 5 ଜଣ 4 ଜଣ ମାସ୍କ ବାନ୍ଧି ଆସି କରିଦେଇ ଯାଉଥିଲୁ, କିନ୍ତୁ ବର୍ତ୍ତମାନ ତ କରୋନା ଗଲାଣି, ସେଥିପାଇଁ ଆସିଛନ୍ତି। ଆଜି ଯେହେତୁ ଲଘୁଚାପ, ପାଗ ଠିକ୍ ନାହିଁ, ତେଣୁ କମ୍, ନହେଲେ ବହୁତ ସଂଖ୍ୟାରେ ଆସି ଯୋଗ ଦିଅନ୍ତି। ବଡ଼ ଖୁସିର କଥା। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କର ରହୁ ଏବଂ ଆମର ଏ ଶକ୍ତିପୀଠକୁ ସମସ୍ତେ ଆସି କିଛି ଜ୍ଞାନ ନେଇକି ଏବଂ ଯଜ୍ଞରେ ଆହୁତି ଦେଇକି ଯାଆନ୍ତୁ, ଏତିକି କାମନା।
ଢେଙ୍କାନାଳ ଜୁବଲି ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଶାରଦୀୟ ନବଦିନାତ୍ମକ ପୂଜା ଚାଲିଛି। ଏହି ପୂଜାରେ ପ୍ରତିଦିନ ନବଦୁର୍ଗାଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହେବା ସହ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ନବରାତ୍ରର ନବମ ଦିବସରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶ ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଥିଲା।